Hello, hi friends, I am Lima. Welcome back to my new vlog. So ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଶ୍ରାବଣ ମାସର ସୋମବାର। ଆମେ, ମୁଁ ଆଉ ଆଈ ଯାଉଛୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆମ କ୍ୱାର୍ଟରଠୁ ବହୁତ ପାଖରେ ଅଛି ଶିବ ମନ୍ଦିର, ଆଉ ଟିକେ ଦୂରରେ ବି ଅଛି ଗୋଟେ ଶିବ ମନ୍ଦିର। ମାନେ ଗୋଟେ ମାନେ ଆମ କଲୋନୀ ଭିତରେ ଗୋଟେ ଶିବ ମନ୍ଦିର ଅଛି, ଆଉ ଗୋଟେ ହାଟତୋଟାରେ ଗୋଟେ ଶିବ ମନ୍ଦିର ଅଛି। ବଟ୍ ଆମେ ଆଜି ପାଖ ଜାଗାକୁ ଯାଉଛୁ, କାହିଁକି ନା ଭାଇ ନଥିଲେ, ସେଥିପାଇଁ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା। ସେଥିପାଇଁ ଏତେ ବାଟ ଯାଇପାରିଲୁନି। ଏଠି ଚାଲି ଚାଲି ଆମେ ଆସିଛୁ ଭାରି, ଆଉ ଗଲାବେଳେ ଭାଇ ଆସିବେ ଆମକୁ ନେବା ପାଇଁ। ସୋ ଏଠି ଆମେ ଆଈ ଆଉ ମୁଁ ମନ୍ଦିର ପହଞ୍ଚି ଗଲୁଣି। ଏଇ ମନ୍ଦିର ତ ମୋତେ ବହୁତ ବଢ଼ିଆ ଲାଗେ, ମାନେ ମୁଁ ଛୋଟବେଳେ ମନ୍ଦିରକୁ ଆସିଛି। ଆଉ ଏ ମନ୍ଦିର ମାନେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ମନ୍ଦିର ଦେଖିବି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ମନ୍ଦିର। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା ମନ୍ଦିର ଆଉ ଭୋଳା ବାବାଙ୍କୁ ଦର୍ଶନ କରିବା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆମେ ମନ୍ଦିରକୁ ପହଞ୍ଚିଗଲେ। ଚାଲନ୍ତୁ, ଭୋଗ ନେବା ଆଉ ଯିବା ବାବାଙ୍କୁ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆମେ ମନ୍ଦିରକୁ ପହଞ୍ଚିଗଲେ। ଚାଲନ୍ତୁ, ଭୋଗ ନେବା ଆଉ ଯିବା ବାବାଙ୍କୁ ଦର୍ଶନ କରିବା। ଏଇଟା ହେଲା ମନ୍ଦିର ବାହାରର ଭିଉ। ମନ୍ଦିର ବାହାର ଯଦି ଏତେ ସୁନ୍ଦର, ମନ୍ଦିର ଭିତରଟା କେତେ ସୁନ୍ଦର ହେଇଥିବ ଆପଣମାନେ ଭାବି ନିଅନ୍ତୁ। ଏଠି ମୋର ଯାହା ଦରକାର ଥିଲା ସବୁ କିଣି ସାରିଲି, ଆଉ ମାନେ ଭୋଗ ବି ମୁଁ ଘରୁ ଧରିକି ଆସିଥିଲି, କାହିଁକିନା ଘରେ ତ ସବୁ ଆଭେଲେବୁଲ୍ ଆମର ଅଛି। ସେଥିପାଇଁ ଏଠୁ ଯାହା ବି ଆଉ ଦରକାର ଥିଲା ସବୁ କିଣିଲି। ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା। ଆଈ ତ ଦୀପ ଲଗେଇ ସାରିଲେଣି। ଏବେ ମୁଁ ମୋର ଚାରିଟା ଦୀପକୁ ଲଗେଇ ସାରେ, ତାପରେ ମୁଁ ଯିବି ଭିତରକୁ। ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ମନ୍ଦିରର ଭ୍ୟୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ବାସ୍, ସେ ମନ୍ଦିରରେ ବସିବା ପାଇଁ ବହୁତ ଇଚ୍ଛା ହେଉଥିଲା, ଆଉ ଆମେ ବସିଲୁ ମଧ୍ୟ ବହୁତ ଟାଇମ୍। ଆଈ ଆଉ ମୁଁ ବସିଲୁ। ତାପରେ ଭାଇ ଯେତେବେଳେ ଆସିଲେ, ଆମେ ସେତେବେଳେ ହିଁ ଆସିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ମିଳିଲା। ଆଉ ଏବେ ମୁଁ ଚାରୋଟି ଦୀପ ଲଗେଇ ସାରିଲିଣି। ଏବେ ଆମେ ଭିତରକୁ ଯିବୁ। ଆଈ ଆଉ ମୁଁ ଭୋଳା ବାବାଙ୍କୁ ଦର୍ଶନ କରିବୁ, ଭୋଗ ଲଗେଇବୁ। ଭିତରେ ତ ବହୁତ ଲୋକ ଅଛନ୍ତି, ବହୁତ ଲେଟ୍ ବି ହେବ ଆଜି। ପ୍ରାୟତଃ 9ଟା 10ଟା ବାଜିଲାଣି, ସେମିତିରେ ବି ଆଜି 11ଟା ବାଜିଯିବ ଯାଉ ଯାଉ ଘରକୁ। ସୋ ଆମେ ଦର୍ଶନ କରିକି ଆସି ସାରିଲୁ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ମନ୍ଦିରର ବାହାର ଭ୍ୟୁଟା, ବହୁତ ସୁନ୍ଦର ଲାଗୁଛି। ଏଇଠି ପାଦୁକ ମାନେ ଭିତରେ ଯେଉଁ ପାଦୁକ ଗୁଡ଼ା ଏପଟେ ବାହାରୁଛି। ଆଉ ଏଇଟା ହେଲା ଆମ ମନ୍ଦିର। ଏଠି ତ ମୁଁ ଛୁଆବେଳୁ ହିଁ ଆସେ। ଏଠି ଆଈ ବସି ପଡ଼ିଛନ୍ତି। ତାଙ୍କୁ ଟିକେ ବେଶୀ ଲୋକ ଥିଲା ତ ତାଙ୍କୁ ଟିକେ ବେଶୀ ଅନକମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ସେ ଏଇଠି ବସିଛନ୍ତି। ଆଉ ଏଇଟା ହେଲା ଆମ ବାହାରର ଭ୍ୟୁ, ମାନେ ଆମ ମନ୍ଦିରର ବାହାରର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମ ମନ୍ଦିର ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ମୋ ଆଈ ବସିକି ଭୋଗ ଖାଉଛନ୍ତି। ସୋ ତାପରେ ମୁଁ ଘରକୁ ଆସିଲା ପରେ ବ୍ରେକଫାଷ୍ଟ କରିକି ଶୋଇ ପଡ଼ିଥିଲି। ଆଉ ଉଠିଲା ପରେ ଏଠି ଆମର ଲଞ୍ଚ ରେଡ଼ି। ସୋ ଲଞ୍ଚରେ ଆଜି ଆମର ଶ୍ରାବଣ ମାସ ବୋଲି ଭାତ, ଡାଲମା, ଛତୁ ଆଉ ପୋଡ଼ାପୋଡ଼ି ଆଉ ଗାଣ୍ଠିଆ ଥିଲା। ସୋ ତାକୁ ଖାଇକି ପୁଣି ଶୋଇପଡ଼ିଲି। ଆଉ ଇଭିନିଂରେ ଆଜି ଆମର ପିଠା ହେଇଥିଲା। ଏଇ ପିଠାଟା ମୁଁ ଆଈଙ୍କ ପାଇଁ କରିଛି। ଆଈ ମୋଟା ପିଠା ପସନ୍ଦ କରନ୍ତି, ସେଥିପାଇଁ ତାଙ୍କ ପାଇଁ ମୋଟା ପିଠା କରାହେଇଛି। ପିଠାଟା କେତେ କ୍ରିସ୍ପି ହେଇଛି, ଆପଣମାନେ ଶୁଣିପାରୁଥିବେ। ପିଠାଟା ବହୁତ ସୁନ୍ଦର ହେଇଛି। ମାନେ ୟାକୁ ପାଲଟେଇବା ବହୁତ ମୁସ୍କିଲ ଥିଲା, ବଟ୍ ଏ କାମକୁ ମୁଁ ସମ୍ଭବ କରି ଦେଖେଇଛି। ଆକୁ ମୁଁ ପାଲଟେଇ ଦେଇଛି। ଏତେ ମୋଟା ପିଠା ପାଲଟେଇବା ବହୁତ ମୁସ୍କିଲ। ଆଉ ଆମ ପାଇଁ ମୁଁ ପତଳା ପତଳା ପିଠା ବି କରିଦେଇଛି। ଆମ ଘରେ ତ କେହି ବି ମୋଟା ପିଠା ଖାଆନ୍ତିନି, ଖାଲି ମୋ ମା ଆଉ ମୋ ଆଈ ମୋଟା ପିଠା ଖାଆନ୍ତି। ଆଉ ଆମେ ସମସ୍ତେ ପତଳା ପତଳା ପିଠା ହିଁ ଖାଉ। ମୋ ଭାଇ, ମୁଁ ଆଉ ମୋ ଭାଉଜ ସମସ୍ତେ ଆମେ ପତଳା ପିଠା ହିଁ ଖାଉ। ଚାଲନ୍ତୁ, ଆଜିର ଡିନର୍ ଆମର ରେଡ଼ି ହେଇସାରିଛି। ଏଠି ମୋର ପତଳା ପତଳା ପିଠା ସହ ଚିଲି ପନିର, ଭାଉଜ ଆଣିଦେଇଥିଲେ ଚିଲି ପନିର। ସୋ ଚାଲନ୍ତୁ, ଡିନର୍ ଷ୍ଟାର୍ଟ କରିବା। ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ କେମିତି ଲାଗିଲା, ସେଇଟା ବି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। Thanks for watching my video. Like, share and subscribe my channel. Tata, bye bye.